କରିବ। ଆରେ, ଏଡ଼େ ବଡ଼ ଭେଣ୍ଡିଆ ପିଲାଟା ହେଲାଣି, ମୁଁ ଯାଇକି ଗୋଟେ ମର୍ଣ୍ଣିଂ ୱାକ୍ କରିକି ବୁଲିକି ଆସିଲାଣି, ଘରେ ଶୋଇଛି, ରୋଜଗାର ତ ନାହିଁ, କଣ ଘୁଙ୍ଗୁଡ଼ି ମାରୁଛି?
ହଁ, ଆରେ ଶୁଣୁ, ଏ ଟୁଙ୍ଗୁରୁ ବାଙ୍ଗୁରୁ ଜଙ୍ଗୁରୁ ଯେତେ ସବୁ ଅଛି, ଶୁଣ, ତମେ ରେଡି ହେଇକି ଟାଙ୍କିରେ ପହଞ୍ଚ, ମୁଁ ଯାଇ ପହଞ୍ଚି ଆଉ ତେଲ ପକେଇବା ବାହାରି ଆଉ ହେଲା, ରେଡି ରେଡି।
ବାବା, ଆଜି କଣ ସୂର୍ଯ୍ୟ କୋଉ ପଟୁ ଉଦୟ ହେଇଥିଲା?
କାଇଁ?
ଆଁ?
କାଇଁ?
ଆଁ? କଣ ଫିଟି ଫାଟେଇକି କୁଆଡ଼େ ବାହାରି ପଡ଼ିଲ?
ବାହାରିଲି ଆଉ ଯିବି।
କୁଆଡ଼େ?
ରାଲିକି।
ହଁ, ରାଲି କି?
ହଁ।
ଆଉ କେତେ ରାଲି ଏମିତି କରିବୁ ଆଁ?
ତମେ ବଢାଅ ମ।
ବଢେଇବି? କଣଟା ବଢେଇବି?
ବଢେଇନ।
କଣଟା ବଢେଇବୁ?
ରାଲିକି ଯିବି, ବଢଉନ।
କୋଉ ରାଲିକି ଯିବୁ? ବଢା ବଢା, ସତକେ ମୋ ଅଣ୍ଟାରେ ଖୋସିକି ବୁଲୁଛି, କହିଲା ବଢା।
ତମେ ଦେଇଥା, କଣ ଏମିତି ହଉଛ? ଗୋଟେ ରାଲିଟା ହବ, ମୁଁ ଗୋଟେ ନେତା ହେଇକିରି ଅଛି ଗାଁରେ, ଆଉ ପିଲା ଗୁଡାକୁ ନେଇକି ଯିବି, ଖାଲି ହାତରେ ଯିବି?
ରାଲି?
ହଁ।
କଣ ସେଥିରୁ ଆମର ଗଳୁଛି ପଇସା? ହାଁ?
ଏ।
ଏ ବାପା।
ହଁ।
ଏ ରାଲି ଫାଲି ରାଜନୀତି ଛାଡ଼େ।
ହଁ।
ତୁ ଆମର ଗୋଟେ ରୋଜଗାର ପନ୍ଥା କରେ। ଆରେ, ଏତେ ପ୍ରସ୍ତାବ ଆଉଛି, ପୁଅ କଣ କରୁଛି କହିଲା ବେଳକୁ ମୋ ପାଟି ଚୁପ୍, କହିପାରୁନି।
କାଇଁ କହୁନ, କଣ ପୁତ୍ର ଆମ ରାଜନୀତି କରୁଛି?
ଓ, ରାଜନୀତି? ଆଉ ରାତିରେ ଯାଇକି ହାତୀ ଆଣୁଛୁ ଆଉ।
ହେ, ତମେ ଜାଣିନ ଦାଦି ଆଉ। ଆରେ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଯଦି କୋଠା ବାଡ଼େଇବା ରାତାରାତି, କରିବା ମଣିଆ ରାଜନୀତି। ଦାଦି, ରାଜନୀତି କରିବ ନା କୋଠା ବାଡ଼ିଆ ହବ?
ରାତାରାତି ଏମିତି କୋଠା ବାଡ଼ଉଥିଲୁ?
ହଁ।
ଆରେ, ମାଙ୍କଡ଼ ଡେଇଁକି ଆଜବେଷ୍ଟ ଦିଖଣ୍ଡ ଭାଙ୍ଗିଗଲାଣି।
ହଁ।
ପାଣି ଗଳୁଛି, ଖରା ପଡୁଛି, ସେଇଟା ଦେଖାଯାଉନି। ଆରେ, ଏତେ ଦିନ ତ ବାପା ରାଜନୀତିରେ ବୁଲିଲେୁ, ଆବାସ ଘର ତ ଖଣ୍ଡେ ଆମର ହେଲା ନାହିଁ।
ହବ ଏ, ମୁଁ ବିରୋଧୀ ଦଳରେ ଅଛି ବୋଲି ହେଇପାରୁନି। ଯେତେବେଳେ ଆମ ଶାସନ ଆସିବ, ହେ, ଆବାସ ହବ, ଭତ୍ତା ହବ, ରାସନ କାର୍ଡ ହବ, ଯାହା ଚାହିଁବ ତା ହବ।
ଯଦି ଏତକ ହବ, ତୁ ବିରୋଧୀରେ କାହିଁକି ଅଛୁ?
ହଁ।
ତୁ ଶାସକ ଦଳକୁ ପଳେଇ ଆସୁନୁ।
ଭଲ କଥା କହୁଛ। ହଁ, ହେ, ଯଦି ବିରୋଧୀ ନ ରହିବେ ଗଣତନ୍ତ୍ର ରହିବଟି? ଭୁଷୁଡ଼ି ପଡ଼ିବନି?
ହଁ।
କେବଳ ଗଣତନ୍ତ୍ରକୁ ଜଗିକିରି ମୁଁ ବିରୋଧୀରେ ଅଛି।
ତୁ ତ ଏକୁଟିଆ ଗଣତନ୍ତ୍ରକୁ ଟେକିକି ଧରିଛୁ ଆଉ।
ମୁଁ କଣ ଟେକିବି, ଆମ ନେତାମାନେ ଅଛନ୍ତି ଆଉ କଣ।
ନେତା ମାନେ ଅଛନ୍ତି?
ହଁ।
ଏ ବାପା, କୋଉ ଭଳିଆ ସବୁ ତମେ ବିରୋଧ କରୁଛ?
ହଁ।
ମୁଁ କଣ ଜାଣିପାରୁନି?
କଣ?
ଆରେ, ବିନା ସେନାପତିରେ ସୈନ୍ୟ, ବିନା ଦଳପତିରେ ଦଳ, ଇଏ କୋଉ ଆଡକୁ ସୁନ୍ଦର ଦେଖାଯାଏ?
କଣ ଦଳପତି କୋଉଠି ଆମର ନାହାନ୍ତି? କୋଉଠି ଆମେ ବିରୋଧ କରିପାରୁନୁ କୁହ? ଏ ଗୃହରେ ଆମେ ହୁଲୁସ୍ତୁଲୁ କରୁଛୁ।
ହଁ।
ହଁ।
ଗୃହରେ ହୁଲୁସ୍ତୁଲୁ କରୁଛ?
ଆଉ?
ତମ ଗୃହର ସେନାପତି କିଏ ମତେ କହ, କହ।
ଗୃହର ସେନାପତି କଣ ସେମିତି କହେ? ଗୃହ ସେନାପତିଙ୍କର ଦେହ ଟିକେ ଖରାପ ଅଛି, ବିରୋଧୀ ଦଳ ନେତା ବର୍ଷେ ହେଲା ଆସିପାରୁନାହାନ୍ତି, ଆମେ କଣ କରିବୁ?
ବିରୋଧୀ ଦଳ ନେତା ତ ଗୃହକୁ ଆସୁନାହାନ୍ତି।
ହଁ।
ଆଉ ତମେ କୋଉ ପ୍ରକାର ବିରୋଧ କରୁଛ ସେଇଟା ଓଡ଼ିଶାବାସୀ ଜାଣୁଛନ୍ତି, ଜନସାଧାରଣ ଜାଣୁଛନ୍ତି। ଆଉ ତମେ କି ଭଳିଆ ସରକାରକୁ ବିରୋଧ କରୁଛ ଆଉ ଗଣତନ୍ତ୍ରକୁ ଟେକି ଧରୁଛ?
ଶୁଣ, ଆମର ଯଦି ପର୍ଯ୍ୟାପ୍ତ ପରିମାଣର ସିଟ୍ ପାଇକରି ଆମେ ଆସିଥାନ୍ତୁ ଗୋଟେ, ତାହେଲେ ସଂଖ୍ୟାଗରିଷ୍ଠତା ଅଛି, କିଛି ନହେଲେ ପାଖାପାଖି ଡିଷ୍ଟାନ୍ସରେ ଅଛୁ, ବିରୋଧୀ ଦଳ ଭୂମିକାରେ ଅଛୁ, ତାହେଲେ ହଁ ଗୋଟେ ଲଢ଼ିବୁ କି କ'ଣ କରିବୁ? ଏ କୋଉଠି 11ଟା, କୋଉଠି 9ଟା, ଏଥିରେ କ'ଣ କରିବୁ?
ଆରେ, ଶାସକ ଦଳ ପରା ପଣ କରିଛନ୍ତି।
ହଁ।
ଯେମିତି ମହାଭାରତରେ ଦୁର୍ଯ୍ୟୋଧନ କହିଥିଲେ, ଅପାଣ୍ଡବା କରିବି ପୃଥିବୀ, ଇଏ ବର୍ତ୍ତମାନ ଶାସକ ଦଳ ସେଇ ଆପଣ କରିଛନ୍ତି, ଆଉ ରାଜ୍ୟର ବିରୋଧୀ ଶୂନ୍ୟ କରିଦେବେ।
ହଁ। ହଁ। ହେଇଟି ଦାଦି, ମନେ ରଖ, ଶାସକ ଦଳ ଯାହା ପଣ କରିଛି ତା ପଣ ରହିବନି। ମାନି ଦୁର୍ଯ୍ୟୋଧନର ପଣ ରହିଥିଲା କି?
ନା।
ରହିନଥିଲା ବୋଲେ କାହାର ପଣ ରହେ ନାହିଁ। ଇଏ ଶାସନ କ୍ଷମତା ସଦାବେଳେ ଅଦଳ ବଦଳ ହୁଏ। ତମେ ଦେଖିବ, ମୁଁ ଦିନେ ଆସିକିରି ଏମିତି ଗୋଟେ ଶାସନ ଗାଦିରେ ବସିଥିବି, ଆମ ପାଇଖାନା, ଆମ ଇନ୍ଦିରାବାସ, ଆମ ରାସନ କାର୍ଡ, ଆମ ଭତ୍ତା, ଆମର ସବୁ ହଉଥିବ। ଏ ନିଶା ନିଶା ନିଶା, ଏ ରାଜନୀତି ନିଶା, ଆରେ ନିଶା ନିଶା ନିଶା, ଏ ରାଜନୀତି ନିଶା, ବହୁ ଲୋକ କରିଦେଲେଣି ରାଜନୀତିକୁ ପେଶା। ଦେଇଦେ ମତେ, ଦେଇଦେ ଦାଦି, ମାଲ ବଢେଇ ଦେ, ଏଇଟି ରାଲିକି ପଠେଇ ଦେ ଦାଦି, ମତେ ରାଲିକି ପଠେଇ ଦେ, ରାଲିକି ପଠେଇ ଦେ ଦାଦି, ମତେ ରାଲିକି ପଠେଇ ଦେ। ଦାଦି, ମାଲଟା ଦିଏ, ଡେରି ହେଲାଣି, ମୁଁ ଯାଉଛି ବା।
ଆରେ ରାଲି ମୁଁ ଦେବି, ତୁ ରାଲିକି ଯିବୁ?
ହଁ। ହଁ।
ଆରେ ବାପା, ଏ ରାଲିକି ଯାଇକି କରିବୁ କଣ? ଏ ତମର ପୁରା ଏଠି ବିରୋଧୀ ସବଳ ନାହାନ୍ତି, ଏଠି ପା ବିରୋଧୀ ସବୁ ଦୁର୍ବଳ ହେଲଣି, ଆଉ ତୁ ରାଲିକି ଯାଇକି କରିବୁ କଣ?
ସେଇ ପୁରୁଣା କ୍ୟାସେଟ ବଜାନି। ଶୁଣ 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 ଶୁଣ, ଇଆଡ଼େ ଇଆଡ଼େ ଶୁଣ ଶୁଣ। ଯଦି ପଇସା ନଦେଲ, ପଇସା ଦବ, ଏଇଟା ନବ, ଚାଲି।
ଏମାନେ ସବୁ ବିରୋଧ କରିବେ। ଇଏ ମୋ ହାତରୁ ଯିଏ ଘଣ୍ଟା ନେଇକି ଯାଉଛି ବିରୋଧ କରିବାକୁ, ଇଏ ଶାସନକୁ ଆସିଲେ ରାଜକୋଷଟାକୁ ବି ଖୋଳ କରିଦେବେ। ଏରେ ବାପା, ଯା। ବିରୋଧୀ ତ ତମ ଭିତରେ ଏକତା ନାହିଁ, ଆଉ ତମେ ସରକାରଙ୍କୁ କଣଟା ଘେରିବ?